ମହାରାଜା ଦିବ୍ୟ ସିଂ ଦେବଙ୍କ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମହାରାଜାଙ୍କ ଚତୁର୍ଥ ତଥା କନିଷ୍ଠ କନ୍ୟା ଦେବେଶୀ ଦେବୀଙ୍କ ସହିତ ହରିୟାଣା ଗୁରଗାଁଓର ରାଜୀବ କେହେରଙ୍କ ପୁଅ ତଥା ବର୍ତ୍ତମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ପଡ଼ିଲା ହାତଗଣ୍ଠି। ଭୁବନେଶ୍ୱରର ମେଫେୟାର ହୋଟେଲରେ ବିବାହ ଅନୁଷ୍ଠିତ ହୋଇଥିଲା। ଗତକାଲି ପୁରୀ ରାଜନଗରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ଭୋଜି ପାଇଁ ନିମନ୍ତ୍ରଣ କରାଯାଇଥିଲା। ରାଜନଗରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭାଇ, ଟିକେ ସାଇଡ୍ ହେଇଯାଅ, ସମସ୍ତେ ଯିବେ। ହଁ, ଯିବେ ଭାଇ, ଟିକେ ସାଇଡ୍ ହେଇଯାଅ।
ଭାଇ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
ବିକାଶ। ହଁ, ଏବେ ଦୂରେଇକି ଅଛି, ୱେଟ୍।
ବ୍ୟୁରୋ ରିପୋର୍ଟ, ONA ଖବର।